ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆରୁ ଆଜି ଏତେ ବିଜି ମର୍ଣ୍ଣିଂ ଯେ ନି କହୁନ, ମୁଇଁ 4 ବଜେନୁ ଉଠଲିନ, ଗାଧି ପାଧି ସାରି କରି ଏଇଟା ପୁରୀ ତରକାରୀ ରେଡ଼ି କରୁଛେଁ। ପୂଜା ପାଠ ସବୁ ସରିଗଲାନ। ଆଜି ହଉଛି ଫିର୍ ଶ୍ରାବଣ ସୋମବାର, ଉପାସ ବି। ଆମେ ଯାଉଛୁଁ ଲୋଇସିଙ୍ଗା 5T ନିକେ। ଏଇ ବୁଆ କାଣା କହେବ, ଏତେ ବିଜି ଯେ ନି କହୁନ, ଟାଇମ୍ ବନା ହେଇଗଲାନ ରେ ବୁଆ, ଜଲ୍ଦି ରେଡ଼ି ହେବାର ଅଛି ମତେ। ଏଇଟା ମୁଇଁ ପନିର ଛାଣୁଛେଁ, ତରକାରୀ ଏଇଟା ଷ୍ଟାର୍ଟ କରିଦେଲିନ। ତରକାରୀ ଲାଗି ଏଇଟା ଚନା ଆଲୁ ସିଝିଗଲାନ। ଆରୁ କାଣା କହେମି, ବହୁତ ବିଜି, ବହୁତ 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 ବହୁତ। ଏଇଟା ଫିର୍ ମକା ସିଝାବାର୍ ଲାଗି ହିଟା ହେଇଥିଲା, ସିଝେଇ ନି ପାରବାର୍। ଘରେ ପୂଜା ପାଠ ବି ସରିଗଲାନ, ଆର୍ କାଁ କର୍ମା, ଘରେ ଆଜି ପୂଜା ହେଇଗଲା, ଶ୍ରାବଣ ସୋମବାର ପୂଜା। କି କରି ଏଇଟା ଗୁଟି ବେଲା ହେଇଛି, ବନା ହେଇଛି, ରେଡ଼ି ହେଇଛି। ଆର୍ ଇଆଡ଼େ ତରକାରୀ କରିଦେସି, ଆର୍ ବେଲମି ଇଆଡ଼େ ବୋଲଛି। ତରକାରୀଟା ମୁଇଁ ବସେଇଦେଲିନ, ଟାଇମ୍ ହେଇଗଲାନ 6 ରେ ବୁଆ, କହନ। ତରକାରୀ ହେଇଗଲା, ତାର୍ ପଛେ ପୁରୀ ବି ଏଇଟା ଷ୍ଟାର୍ଟ ହେଇଗଲାନ ଛାନବାରଟା, ଆର୍ ସରି ଆସଲାନ ବି, ଆର୍ ଦୁଇ ପଟ ଅଛି। ଏଇଟା ଜଲ୍ଦି ଜଲ୍ଦି କଲେ ଯେ। ଆମେ ଇଟା ଚାଲଲୁ ମହିମୁଣ୍ଡା ଜିପିରୁ 100ଟା SHG ମେମ୍ବରକେ ନେଇକରି, ଚାରି ଜଣ CRP ଦିଦି, ଦୁଇଟା ବସ୍ରେ ଯିମୁ ଲୋଇସିଙ୍ଗା ଆଉ ବାକି ବଲାଙ୍ଗୀରେ। ଆମେ ଏଇଟା ପହଞ୍ଚି ଗଲୁନ ଲୋଇସିଙ୍ଗା ନେ। ଏଇଟା ବସ୍ନୁ ଉତରି କରି ଫିର୍ ଯିଏ ଯେନ୍ତା ଫିର୍ ଫଟୋ ଉଠ ଛାଡ଼ ବୋଇଲେ ବେଲେ ଫିର୍ ଫଟୋ ଉଠେଇ କରି ଉତରି କରି ଏଇଟା ଯେନ୍ ଜାଗାରେ ପ୍ରୋଗ୍ରାମ ହେବା ସେ ଜାଗାକେ ଆମେ ଯାଉଛୁଁ। ଆଉ କେତେ ଲୋକ ଯେ ଦେଖୁନ୍, ବହୁତ ଲୋକ ଗଲେନ। ଏଇଟା କେନର୍ ଦିଦି ମାନେ ଯେ ସଜ ହେଇଛନ୍ ପାଣ୍ଡିଆନ ସାର୍ଙ୍କୁ ୱେଲକମ୍ କରବାର୍ ଲାଗି, ମସ୍ତ ପୁରା ବହୁତ ଭଲ୍ ଲାଗଲା। ଆର୍ ହେ ଭିଡ଼ ଭିତରେ ଆର୍ କେନେ ପଚରେଇଛେ କେନର୍ କାଣା ବୋଲି।
ପରିବେଶ ଓ ଖେଳ ପଡ଼ିଆର ଉନ୍ନତିକରଣ ଯୋଗୁଁ ପ୍ରତ୍ୟେକ ପିଲାଙ୍କର ଏକ ନୂତନତ୍ୱ ଶୈକ୍ଷିକ, ମାନସିକ, ଶାରୀରିକ ଓ ବୌଦ୍ଧିକ ଜ୍ଞାନର ବିକାଶ ହୋଇପାରିବ। ବର୍ତ୍ତମାନ ଆମେ ସ୍ମାର୍ଟ ସ୍କୁଲର ସ୍ମାର୍ଟ ଛାତ୍ରଛାତ୍ରୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T।
ଇଟା ପାଣ୍ଡିଆନ ସାର୍ ଆସିଗଲେନ। ଆଉ ଦେଖୁନ୍ ଲୋକ ପୁରା କେତେ ତାଙ୍କୁ ଦେଖବାର୍ ଲାଗି ପୁରା ବହୁତ ଦୂରୁ ଆସିଛନ୍ ଯେ। ଆରୁ ଏଇନେ ମ୍ୟୁଜିକ୍ ବାଜୁଥିଲା, ମୁଇଁ ଅଫ୍ କରିଦେନି କପିରାଇଟ୍ କ୍ଲେମ୍ର ଲାଗି। ଆଉ ଦେଖି ବି ନି ହଉଥାଇ, ଏତେ ଭିଡ଼, ଏତେ ଭିଡ଼ ଯେ ତ ଆପଣମାନେ ଭିଡ଼ିଓ ଦେଖିକରି ବି ଜାନିପାରୁଛନ୍ କେତେ ଭିଡ଼ ହେଇଥିବେ ଯେ। ଆରୁ
ଲୋଇସିଙ୍ଗା, ପୁଇନ୍ତଲା ଏବଂ ଆଗଲପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆପଣମାନେ ଏତେ ସକାଳେ ଏତେ ସଂଖ୍ୟାରେ ଆସୁଛନ୍, ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ଭଲ ମନ୍ଦ ବୁଝିବାର ଲାଗି ଆପଣମାନେ ଏତେ ଦରଖାସ୍ତ ଦେଇଛନ୍। ବୋଧେ ଆହୁରି ବି ଅଛି, ଆହୁରି ଏମିତି ଦୁଇ ଖାତା ଅଛି ବୋଧେ। ଏତେ ଦରଖାସ୍ତ ଦେଇଛନ୍, ଏଇଟାକେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଏଇଠି ଜିଲ୍ଲାପାଳ ଏବଂ ପ୍ରଶାସନର ସମସ୍ତ ଅଛନ୍ତି। ଏଇଥିରେ ଚାଷୀଙ୍କର ସମସ୍ୟା ଯୋଉ ବି ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ଚାଷୀର ସମସ୍ୟା ପାଇଁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଚାଷୀର ସମସ୍ୟାକୁ ବହୁତ ପ୍ରାକୃତ, ବହୁତ ଗୁରୁତ୍ୱପୂର୍ଣ୍ଣ ସହ ନିଆଯିବ। ଲାଷ୍ଟରେ ଶୁଣାଯାଉଛି? ଲାଷ୍ଟରେ ଶୁଣାଯାଉଛି? ଠିକ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍? ହାତ ଟେକିଲେ ମନ୍ଦିରର ଉନ୍ନତି ପାଇଁ। ଠିକ।
ଆପଣମାନେ ଟିକେ ସାମନେ ବସି ଯାଆନ୍ତୁ, ମା ମାନେ କେମିତି ଦେଖିପାରିବେ। ସାମନେ ଟିକେ ବସି ଯାଆନ୍ତୁ। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍? କମ୍ୟୁନିଟି ସେଣ୍ଟର ପାଇଁ ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍? ମସଜିଦ ପାଇଁ? ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍? और କିଏ ସେଇଠି? ଠିକ। ଆରେ, ଚର୍ଚ୍ଚର ଉନ୍ନତି ପାଇଁ ଏତେ ଲୋକ ଦେଇଛନ୍। ଠିକ। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? 7 ନା 8? 7। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 13 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ସେ ଉପରେ 13 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ସବୁ ଜିନିଷ ପାଇଁ ନାହିଁ, ଏ ଚାରିଟା ଜିନିଷ ପାଇଁ, ଠିକ ହେ? ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ସାଙ୍କସନ କରିବେ, ଏଟା କାହାର ଟଙ୍କା? ଏଟା କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ତ ଓଡ଼ିଶାବାସୀଙ୍କର ଟଙ୍କାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଦଉଛନ୍, ଆପଣମାନେ ସେଇଟାକୁ ଭଲ ଭାବରେ ଖର୍ଚ୍ଚ କରିବାର ଅଛି। ଯଦି କାହାର ବି ପିଟିସନ ରହିଗଲା, ମୁଁ ଅନୁରୋଧ କରିବି, ଜିଲ୍ଲାପାଳକୁ ଅନୁରୋଧ କରିବି, ସେ ଯାଇକି ପିଟିସନଟାକୁ ଆପଣ ଦୁଇ ଜଣ ଷ୍ଟାଫକୁ ପଠେଇ ଦିଅନ୍ତୁ। ଜଣଙ୍କର ବି ପିଟିସନ ରହିବ ନାହିଁ, ସବୁ ପିଟିସନ ଆମେ କଲେକ୍ଟ କରିକି ଯିବୁ। ସେଇଥିପାଇଁ ଆମେ ଆସୁଛୁ। ଆପଣ ପଠେଇଦେବେ କାହାକୁ, ଦୁଇ ଜଣ ଷ୍ଟାଫକୁ ପଠେଇବେ, ପଠେଇକି ସବୁ ପିଟିସନଟା କଲେକ୍ଟ କରିଦେବେ। ଏଇଠି ବି ଏ ଭିତରେ ବି ପଠେଇଦେବେ। ଏ ଭିତରେ ବି କାହାର ବି ଆହୁରି ପିଟିସନ ରହିଗଲା, ଆପଣମାନେ ଦେଇପାରିବେ। ଆମ ଷ୍ଟାଫ ଯାଉଛନ୍, ଯାଇକି ନେଇଯିବେ, ସବୁ ପିଟିସନ ନେଇଯିବେ। କାହାର ବି ରହିଗଲା ନେଇଯିବେ। ତ ମୁଁ ଚାଷୀ ଭାଇ ଭଉଣୀମାନଙ୍କର କଥା କହିଲି, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର କଥା କହିଲି। ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ସେଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ସେ ଟଙ୍କାକୁ ଠିକ ଠାକ ଖର୍ଚ୍ଚ କରିବାର ଅଛି। ଆପଣ ଭାବନ୍ତୁ, ଏ ଟଙ୍କା ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ କରିବେ 7 ଦିନରେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ପ୍ରଥମ କିସ୍ତି। ଯଦି ଏ ପ୍ରଥମ କିସ୍ତିଟାକୁ ଭଲ ଭାବରେ ଆପଣ ବ୍ୟବହାର କରିବେ, ଭଲ ଭାବରେ ଖର୍ଚ୍ଚ କରିବେ, ତାହେଲେ 2 ନମ୍ବର କିସ୍ତି ପାଇବେ। 2 ନମ୍ବର କିସ୍ତିକି ଯଦି ଭଲ ବ୍ୟବହାର କରିବେ, ତାହେଲେ 3 ନମ୍ବର କିସ୍ତି ବି ଆପଣ ପାଇପାରନ୍ତି। ମୋର ଅନୁରୋଧ ରହିବ, ଯଦି ଆମେ ନିଜ ଘର ପାଇଁ ଘର ବନାଉଛୁ, କଷ୍ଟ ନଷ୍ଟ କରିକି ଆମେ ନିଜ ଗୋଟେ ଘର ବନାଉଛୁ, ତାହେଲେ କେତେ ପୁରା ଭଲ ଜିନିଷ ଲଗେଇବୁ, କିନ୍ତୁ କମ ଟଙ୍କାରେ କେମିତି ଭଲ କାମ ହେଇପାରିବ, ସେଇ ଉପରେ ଆମେ ସବୁବେଳେ ଚିନ୍ତା କରିବୁ। ସରକାର କାମକୁ ବି ଆପଣ ସେମିତି ଭାବିକି ଯଦି କାମ କରିବେ, ତାହେଲେ ଓଡ଼ିଶା ଆଗକୁ ବଢିବ। ଠିକ ହେ? ଆପଣମାନଙ୍କ ସମସ୍ତଙ୍କ ସହଯୋଗ ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍। ଆପଣ ଭାବନ୍ତୁ, ଗୋଟେ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦଉଛନ୍। ସେ 7 ଲାଖ ଟଙ୍କାରେ ଆପଣ ଯଦି 9 ଲାଖ ଟଙ୍କା, 10 ଲାଖ ଟଙ୍କାର କାମ କରିକି ଦେଖେଇବେ, ତାହେଲେ ଆହୁରି ଟଙ୍କା ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଭଲ ଭାବରେ ଖର୍ଚ୍ଚ ହଉଛି ବୋଲିକି ଖୁସି ହେବେ। Why don't you ask your officers to keep looking, see the petitions? I don't want anyone to show their petitions. Just collect all the petitions. Send somebody. So, ପ୍ରତ୍ୟେକ ଟଙ୍କାକୁ ଆମେ ଯଦି ସ୍ୱଚ୍ଛତା ସହ ଖର୍ଚ୍ଚ କରିବୁ, ତାହେଲେ ପୁଣି ଆପଣ ଟଙ୍କା ପାଇପାରିବେ। ତ ଟଙ୍କା କେତେ ପାଇବା ସେଇଟା ଆମ ହାତରେ ନାହିଁ, ଆପଣମାନଙ୍କ ହାତରେ ଅଛି। ଯଦି 7 ଲାଖ ଦେଇକି, 7 ଲାଖ ଟଙ୍କା ପାଇକି ଆପଣ 9 ଲାଖର କାମ କରିକି ଦେଖେଇବେ, ତାହେଲେ ଆହୁରି ଟଙ୍କା ପାଇବେ। ଯଦି 7 ଲାଖ ପାଇକି 5 ଲାଖର କାମ କରିବେ, ତାହେଲେ ଆହୁରି ସେଇ ଜାଗାକୁ ଓଡ଼ିଶାବାସୀଙ୍କର ଟଙ୍କା ଯିବ ନାହିଁ, ବନ୍ଦ ହେଇଯିବ। ଠିକ ହେ? ମୁଁ ଅନୁରୋଧ କରିବି, ଆପଣ ସମସ୍ତ ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦେବେ ଆଉ ସ୍ୱଚ୍ଛତା ସହ ଭଲ କାମ କରିବା। ମନ୍ଦିର କାମଟା ଆମେ ଭଲ କରିବାର ଅଛି, କମ୍ୟୁନିଟି ସେଣ୍ଟର ଭଲ କରିବାର ଅଛି। ଆମେ ନିଜ ଘର ବନେଇଲେ କେତେ ସ୍ୱଚ୍ଛତା ସହ କରିବୁ, ସେମିତି ଭଲ ଭାବରେ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏଇଠି ପିଇବା ପାଣି ପାଇଁ କିଏ କିଏ ପିଟିସନ ଦେଇଛନ୍ତି କି? ପିଇବା ପାଣି ପାଇଁ ଠିକ ଅଛି, କିଛି ଲୋକ ଦେଇଛନ୍। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି ଆଉ ବିଡିଓଙ୍କୁ ଅନୁରୋଧ କରିବି, ପିଇବା ପାଣିର ଯୋଉ ବି ଛୋଟିଆ ମୋଟିଆ ସମସ୍ୟା ଥିବ, ସେଟାକୁ 3 ଦିନ ଭିତରେ ସମାଧାନ କରିବା ପାଇଁ ମୁଁ ଅନୁରୋଧ କରିବି।
କୋଉଠି ମୋଟର ପଡ଼ିଗଲା, କୋଉଠି ଆହୁରି କିଛି ଅସୁବିଧା ହେଇଛି, ସେ ସବୁକୁ ମୁଁ ଅନୁରୋଧ କରିବି 3 ଦିନ ଭିତରେ ଆପଣମାନେ ପଦକ୍ଷେପ ନେବେ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍, ହାତ ଟେକେଇଲେ।
ସବୁ ତ।
ଆପଣମାନେ ଭଲ ଅଛନ୍? ଶୁଣା ଯାଉନାହିଁ, ଭଲ ଅଛନ୍? ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପଛରେ ସବୁବେଳେ ଅଛନ୍ ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି ତାହେଲେ ମା ମାନଙ୍କୁ ସଶକ୍ତ କରିବାର ଅଛି। ଯଦି ମା ମାନେ ସଶକ୍ତ ହେବେ, ସେମାନେ 2 ଟଙ୍କା ରୋଜଗାର ପାଇବେ, ସେମାନେ ତାଙ୍କର ବ୍ୟବସାୟକୁ ବଢ଼ାଇ ପାରିବେ, ତାହେଲେ ସେ ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ହାତକୁ ନେଲେ। ଏବେ 70 ଲକ୍ଷ ମହିଳା ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। କାଲି ମୁଁ ଯାଇଥିଲି ହରିଶଙ୍କର, ସେଇଠି ଲଞ୍ଚ ଖାଇଲି, ଦୁଇପହରରେ ଲଞ୍ଚ ଖାଇବା ମୁଁ ସେଇଠି ଖାଇଲି ପନ୍ତନିବାସରେ। ସେ ପନ୍ତନିବାସଟା ମିଶନ ଶକ୍ତି ମା ମାନେ ଚଲାଉଛନ୍। ସେଇଠି ଟୁରିଷ୍ଟ ବସ୍ ଦେଖିଲି ହରିଶଙ୍କରରେ, ସେ ବସ୍ ବି ମିଶନ ଶକ୍ତି ମା ମାନେ ଚଲେଇଛନ୍। ଏମିତି ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ ମିଶନ ଶକ୍ତି ମା ମାନେ, କୋଉ ଦ୍ୱାରା ଆପଣମାନେ 2 ଟଙ୍କା ରୋଜଗାର ପାଇପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଯୋଜନା ହଉଛି, ତ୍ରିରଙ୍ଗା ବନେଇବା ହଉ, ସ୍କୁଲ ଚଲେଇବା ହଉ, ହଷ୍ଟେଲ ଚଲେଇବା ହଉ, ହସ୍ପିଟାଲ ଚଲେଇବା ହଉ, ଏମିତି ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେବେ, ପ୍ରଥମରେ ପଚାରିବେ ଏଇଥିରେ ମିଶନ ଶକ୍ତି ମା ମାନଙ୍କୁ କେମିତି ସାମିଲ କରିବା, ମିଶନ ଶକ୍ତି ମା ମାନେ କେମିତି 2 ଟଙ୍କା ଏଥିରେ ରୋଜଗାର ପାଇବେ। ଆଉ କୌଣସି ରାଜ୍ୟ କରୁନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମା ମାନଙ୍କୁ କିଏ ଭଲ ପାଆନ୍ତି, ସେ ସବୁବେଳେ ସବୁ ଯୋଜନାରେ, ଆପଣ ଭାବନ୍ତୁ ବସ୍ ଚଲେଇବାରେ ବି ମିଶନ ଶକ୍ତି ମା ମାନଙ୍କୁ କେମିତି ସାମିଲ କରିବା ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ସୋ ସବୁ ଯୋଜନାରେ ମିଶନ ଶକ୍ତି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ ସେ ଉପରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍। ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ଜାଣୁଛି ଏଠି ବ୍ଲକ ଲେଭେଲ ଫେଡେରେସନର ଦିଦିମାନେ ଅଛନ୍ତି, ପଞ୍ଚାୟତ ଫେଡେରେସନ ଅଛନ୍, ସିଆରପି ଏମବିକେ ଦିଦିମାନେ ଅଛନ୍, ଅଙ୍ଗନବାଡ଼ି ଦିଦିମାନେ ଅଛନ୍, ଆଶା ଦିଦିମାନେ ଅଛନ୍। ଦେଖିବା କେତେ ଲୋକ ହାତ ଉଠେଇକି ଉତ୍ତର ଦେବେ। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍? କେତେ ଟଙ୍କା? ଜୋରରେ। ଏ ସବୁ ଜାଗାରେ ହାତ ଉଠୁନାହିଁ, ତାହେଲେ ଜାଣିନାହାନ୍ତି ମା ମାନେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦଉଛନ୍ ମିଶନ ଶକ୍ତି ମା ମାନଙ୍କ ପାଇଁ। ବଲାଙ୍ଗୀର ଜିଲ୍ଲାରେ ଏ 5 ଲାଖରୁ ମା ମାନେ ହାରାହାରି ପାଉଛନ୍ 3,20,000 ଟଙ୍କା। ଠିକ ହେ, ମୁଁ ଅନୁରୋଧ କରିବି ଆମର କମ୍ୟୁନିଟି ଷ୍ଟାଫ ସମସ୍ତଙ୍କୁ ଆହୁରି ଟିକେ ଚେଷ୍ଟା କରିବେ, କେମିତି 5 ଲାଖ ଯଦି ଋଣ ଦଉଛନ୍, 5 ଲାଖ କେମିତି ପାଇବେ ସେ ଉପରେ ଆପଣମାନେ ମା ମାନେ ଧ୍ୟାନ ଦେବେ। ଜିଲ୍ଲାପାଳକୁ ବି ମୁଁ ଅନୁରୋଧ କରିବି ଏ ଏଣ୍ଟାୟାର ଏରିଆର ମ୍ୟାପିଂ କରନ୍ତୁ, କୋଉ କୋଉ ପଞ୍ଚାୟତରେ ବହୁତ କମ ପରିମାଣରେ ଲୋନ ପାଉଛନ୍, ତାଙ୍କ ପାଇଁ ଗୋଟେ ଲୋନ ମେଳା କରିକି କେମିତି ମା ମାନେ ବ୍ୟାଙ୍କ ପଛରେ ଦୌଡ଼ିବେ ନାହିଁ, ବ୍ୟାଙ୍କକୁ ମା ମାନଙ୍କ ପାଖରେ ନେଇକି ଯିବା ଚେଷ୍ଟା କରନ୍ତୁ। ଆଟଲିଷ୍ଟ 10ଟା ଖଣ୍ଡେ ବ୍ୟାଙ୍କ ମେଳା କରନ୍ତୁ। ଠିକ ହେ, ଏଇଟା ମୁଁ ଆପଣମାନଙ୍କୁ କହିବାର ଥିଲା। ମୋର 2 ନମ୍ବର ପ୍ରଶ୍ନ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2019ରୁ ଆରମ୍ଭ କରୁଛନ୍। ପ୍ରତି ମାସ ପାଖାପାଖି 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। 2019ରୁ ବଲାଙ୍ଗୀର ଜିଲ୍ଲାରେ 45,000 ଲୋକମାନେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଯୋଗ ନେଇଛନ୍। ପାଖାପାଖି 100 କୋଟି ଟଙ୍କା ତାଙ୍କର ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରାଯାଇଛି ବଲାଙ୍ଗୀର ଜିଲ୍ଲାରେ। କାହିଁକି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ହାତକୁ ନେଲେ? ରୋଗଟା ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନେ, ଓନ୍ଲି ଭଗବାନ ଜାଣିଛନ୍ତି ରୋଗ କେମିତି ଆସିବ। ସକାଳେ 10ଟା ବେଳେ ଆମର ବାପା ଭଲ ବସିକି ଚା ପିଇ କରିକି ଖାଇବା କରିକି ଆରାମରେ ବସିଥିବେ। 10:30 ବେଳେ ତାଙ୍କର ହାର୍ଟ ଆଟାକ୍ ହେଇଯିବ। ରୋଗ ତ କାହା କହିକି ଆସିବନି ନା। ହାର୍ଟ ଆଟାକ୍ ହେଲେ ହସ୍ପିଟାଲକୁ ନେଇକି ଯିବେ ସେ ପୁଅ। ହସ୍ପିଟାଲରେ ଡାକ୍ତରମାନେ କହିବେ ଆପଣଙ୍କର ବାପାକୁ 24 ଘଣ୍ଟା ଭିତରେ ହାର୍ଟ ଅପରେସନ କରିବାକୁ ପଡ଼ିବ।
ହାର୍ଟ ଅପରେସନ କରିବା ପାଇଁ 4 ଲାଖ ଟଙ୍କା ଦରକାର ପଡ଼ିବ। ଗରିବ ପରିବାର 24 ଘଣ୍ଟା ଭିତରେ କୋଉଠୁ 4 ଲାଖ ଟଙ୍କା ଆଣିବେ? ପୁରା ପରିବାର ଭାଙ୍ଗି ପଡ଼ିବେ। କିମ୍ବା ମାଙ୍କର କ୍ୟାନ୍ସର ରୋଗ ବାହାରିଲା, ଜେଜେମାଙ୍କର କ୍ୟାନ୍ସର ରୋଗ ବାହାରିଲା, ଡାକ୍ତର କହୁଛନ୍ 6 ଲାଖ ଟଙ୍କା ଦରକାର ପଡୁଛି, ଯଦି ଜୀବନକୁ ବଞ୍ଚେଇବାର ଅଛି ତାହେଲେ 6 ଲାଖ ଟଙ୍କା ଦରକାର। ଏ ଗରିବ ଜନସାଧାରଣ କୋଉଠୁ 4 ଲାଖ, 5 ଲାଖ, 6 ଲାଖ କୋଉଠୁ ଆଣିବେ? ଗରିବ ଜନସାଧାରଣ କେମିତି ରୋଗ ଆସିଲେ ବି ଭାଙ୍ଗି ପଡ଼ିବେ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛନ୍ ଆଉ ବହୁତ ଗରିବ ଜନସାଧାରଣ ଏଥିରେ ଉପକୃତ ପାଉଛନ୍। ଆଶା କରିବା ଏ ଯୋ ବି କିଏ ବି କାର୍ଡ ପାଇନାହାନ୍ତି, ସେମାନେ ବି ଆସନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଦୁଇ ସେକେଣ୍ଡ ଫେଜ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ, ସେଇ ସମୟରେ ଆପଣମାନେ ପାଇବେ। କିଏ ବି ପାଇନାହାନ୍ତି, ସେମାନେ ବି ପାଇବାର ସ୍କୋପ ଅଛି। ମୁଁ ଏବେ ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ହାତ ଉଠେଇକି କହିବେ। ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ କେତେ ଟଙ୍କା ରଖୁଛନ୍? କେତେ? ଜୋରରେ ଦୁଇ ହାତ ଉଠେଇକି। 10 ଲାଖ ଟଙ୍କା। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ରଖୁଛନ୍? କେତେ? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ? ମା ମାନଙ୍କ ପାଇଁ 10। ଦୁଇ ହାତ। ଠିକ ହେ। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି, ସେଇଥିପାଇଁ ମା ମାନଙ୍କ ପାଇଁ ଡବଲ ଦେଇଛନ୍। ଆପଣମାନଙ୍କ ରୋଗ ଆସିଲେ ପରିବାର ଭାଙ୍ଗି ପଡ଼ିବ, ସେଇଥିପାଇଁ ଆହୁରି ଏକ୍ସଟ୍ରା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍। ଏବେ ମୁଁ ଚାଷୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ପଚାରିବି, ଦେଖିବା କେତେ ଚାଷୀ ଭାଇ ଭଉଣୀମାନେ ଉତ୍ତର ଦେବେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଦଉଛନ୍? କେତେ? କେତେ? ଜୋରରେ କୁହନ୍ତୁ। ଲକ୍ଷେ ଟଙ୍କା। ଦେଖିଲେ ତ ମା ମାନେ କେମିତି କହିଲେ 5 ଲାଖ। ଆପଣମାନେ କହିବେ ନା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଋଣ ଦଉଛନ୍ ପ୍ରତିବର୍ଷ। ଏବେ ମୋର 2 ନମ୍ବର ପ୍ରଶ୍ନ, କୃଷି ଭାଇ ଭଉଣୀମାନଙ୍କୁ ଫସଲ ବୀମା ପାଇଁ ଏ ବର୍ଷ ଫସଲ ବୀମା ପାଇଁ ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡିବ କି ନାହିଁ? ଜୋରରେ। ପ୍ରିମିୟମ ଦେବାକୁ ପଡିବ ନାହିଁ ନା? କିଏ ଦଉଛନ୍ ପ୍ରିମିୟମ? ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍, କୋଉ ଦ୍ୱାରା କୃଷି ଭାଇ और ଭଉଣୀମାନେ ଆଉ ଫସଲ ବୀମା ପାଇଁ ପ୍ରିମିୟମ ଦେବା ଦରକାର ନାହିଁ। ଆପଣଙ୍କୁ ଯୋଉ ବି ପ୍ରିମିୟମ ଦେବା ପଡୁଛି, ସେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଜରିଆରେ ଗ୍ରହଣ କରୁଛନ୍। ଆପଣମାନେ ଜାଣିକି ଖୁସି ହେବେ, କାଲି ମୁଁ ଜିଲ୍ଲାପାଳ ପାଖରେ ପଚାରିଥିଲି, ବଲାଙ୍ଗୀର ଜିଲ୍ଲାରେ 2 ଲକ୍ଷ ଚାଷୀ ଭାଇ ଭଉଣୀମାନେ ସାମିଲ ହେଇଛନ୍ ଏ ବର୍ଷ ଫସଲ ବୀମାରେ ବିନା ଟଙ୍କାରେ। ଠିକ ହେ। ଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ଭାଇ ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ କରୁଛନ୍। କଲେଜ ପିଲା କିଏ କିଏ ଅଛନ୍, ହାତ ଟେକେଇଲେ। ବହୁତ ପିଲାକୁ ମୁଁ ଦେଖିଥିଲି। ଠିକ। ଆପଣମାନଙ୍କର +2 ଏବଂ +3 କଲେଜକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍। ଠିକ ହେ। 40 କୋଟି ଟଙ୍କା ସାଙ୍କସନ କରିଛନ୍। 6 ମାସରେ ଆପଣଙ୍କର କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହବ। ଆପଣମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀରେ ପାଠ ପଢିପାରିବେ, ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର ବି କରିପାରିବେ। ଠିକ ହେ। ଏଇଠି ଅଙ୍ଗନବାଡି ଦିଦି ମାନେ ବହୁତ ସଂଖ୍ୟାରେ ଅଛନ୍। ମତେ ବହୁତ ଖୁସି ଲାଗିଲା, ବଲାଙ୍ଗୀରରେ ଜଣେ ଅଙ୍ଗନବାଡି ଦିଦିଙ୍କର ପୁଅ ଏବଂ ଆଶା ଦିଦିଙ୍କର ଝିଅ ଦୁଇ ଜଣ ନିଟ୍ ଏକ୍ଜାମରେ ଡାକ୍ତର ହେବା ପାଇଁ ସିଲେକ୍ଟ ହେଇଛନ୍। କେତେ ଗର୍ବର କଥା! ଆମେ ସମସ୍ତଙ୍କୁ ଏଇଟା ପ୍ରେରଣା ଦଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସେମାନେ ପାଠ ପଢୁଛନ୍, ପାଠ ପଢିକି ସେମାନେ ନିଟ୍ ଏକ୍ଜାମରେ କ୍ୱାଲିଫାଇ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିକି ବହୁତ ଖୁସି ହେଲେ। ଏମିତି ଅଙ୍ଗନବାଡି ଦିଦି, ଆଶା କର୍ମୀ, ଚାଷୀ ଭାଇ ଭଉଣୀମାନେ, ବୁଣାକାର ଭାଇ ଭଉଣୀମାନେ, ଏମାନଙ୍କର ପିଲା ବି ବଡ଼ ବଡ଼ ସ୍ୱପ୍ନ କରିବେ ଆଉ ସ୍ୱପ୍ନ ସାକାର କରିବା ପାଇଁ ଆମେ ସମସ୍ତ କାମ କରିବାର ଅଛି। ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମିଶନ ଶକ୍ତି ମା ମାନଙ୍କ ପାଇଁ ଆହୁରି ଗୋଟେ ଜରୁରୀ ଖବର ମୁଁ କହିବି। ଏବେ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍, ସେଇଟା ଆପଣମାନେ ଜାଣିଲେ ଖୁସି ହେବେ। ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ଗାଁରେ ଯୋଉ ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, କିଏ ବ୍ୟବହାର କରୁନାହାନ୍ତି, ଏମିତି ପଡ଼ି ରହିଥିବ, ସେ ବିଲ୍ଡିଂ ସବୁକୁ ଆପଣମାନଙ୍କୁ ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଠିକ ହେ, ବୁଝିପାରିଲେ? ଯୋଉ ବି ଦୋକାନ ଗୃହ ପଡ଼ି ରହିଥିବ କିମ୍ବା ସ୍କୁଲର ବିଲ୍ଡିଂ ପଡ଼ି ରହିଥିବ କିମ୍ବା ଅଙ୍ଗନବାଡି ସେଣ୍ଟର ପଡ଼ି ରହିଥିବ, କିଏ ବ୍ୟବହାର କରୁନାହାନ୍ତି, ନୂଆ ଅଙ୍ଗନବାଡି ବିଲ୍ଡିଂ ହେଇଗଲା, ପୁରୁଣାକୁ ଛାଡ଼ିଦେଲେ, ନୂଆ ସ୍କୁଲ ବିଲ୍ଡିଂ ହେଲା, ପୁରୁଣା ବିଲ୍ଡିଂ ଛାଡ଼ିଦେଲେ, ଏମିତି ଯୋଉ ବି ସରକାରୀ ବିଲ୍ଡିଂ ଥିବ ସବୁ ମିଶନ ଶକ୍ତି ମା ମାନଙ୍କୁ ଦିଆଯିବ। ଆପଣମାନଙ୍କର ଦାୟିତ୍ୱ ରହିଲା, ଆପଣମାନେ ସେଟାକୁ ଚିହ୍ନଟ କରିବେ, ଚିହ୍ନଟ କରିକି ଆପଣ ବିଡିଓଙ୍କ ପାଖରେ ଆପ୍ଲାଏ କରିବେ। ବିଡିଓ ସେଇ କମରାକୁ, ସେଇ ବିଲ୍ଡିଂ ରିପେୟାର କରିକି, ଚୁନା ଫୁନା ମାରିକି ରିପେୟାର କରିକି ମା ମାନଙ୍କ ପାଇଁ ଦେବେ। ଆପଣମାନେ ସେଇଠି ଟ୍ରେନିଂ କରିପାରିବେ, ମିଟିଂ କରିପାରିବେ, ବ୍ୟବସାୟ କରିପାରିବେ, ରୋଜଗାର ବଢ଼ାଇବା ପାଇଁ ଯୋଉ ବି ଦରକାର ସେଇଟା ଆପଣମାନେ କରିପାରିବେ। ମୋର ଆଶା ଆଉ ବିଶ୍ୱାସ, ଗୋଟେ ମାସ ଭିତରେ ଏଇ କାମଟା କରିବା ପାଇଁ ମୁଁ ବିଡିଓ ଆଉ ଜିଲ୍ଲାପାଳକୁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍। କାହିଁକି ସରକାର କର୍ମଚାରୀ ଏତେ ବୁଲିକି ଦେଖିପାରିବେ ନାହିଁ, ସେମାନେ ଜାଣିବେ ନାହିଁ, କିନ୍ତୁ ମା ମାନେ ଜାଣିବେ ଏଇ ସାହିରେ ଗୋଟେ ଅଙ୍ଗନବାଡି ସେଣ୍ଟର ଅଛି, ସେଇଟା ସିଫ୍ଟ ହେଇଗଲା, ମୁଁ ସେଇ ଅଙ୍ଗନବାଡି ସେଣ୍ଟରଟା ନେବି। ଏଇଠି ସ୍କୁଲ ବିଲ୍ଡିଂ ନୂଆ ହେଇଗଲା, ସ୍କୁଲ ବିଲ୍ଡିଂ ପଡ଼ି ରହିଛି, ଆମ ଗ୍ରୁପକୁ ଦିଅନ୍ତୁ। ଏମିତି ଆପଣମାନେ ଦରଖାସ୍ତ ଦେଇପାରିବେ। ମୋର ଅନୁରୋଧ, ମାସ ଭିତରେ ଏଇ କାମଟାକୁ ସାରିବା। ବହୁତ ବହୁତ ଧନ୍ୟବାଦ, ଏତେ ସକାଳ ଆପଣମାନେ ଆସିଛନ୍, ଆପଣମାନେ ବହୁତ କାମ ଦେଇଛନ୍ ଆମ ପାଖରେ। ଏଇଥିରେ ଯୋଉ ବି ଦରଖାସ୍ତ ପଞ୍ଚାୟତ ଲେଭେଲରେ ସମାଧାନ ହେଇପାରିବ, ସେଇଟା ପଞ୍ଚାୟତ ଲେଭେଲରେ କରାଯିବ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ବି ହବ କରାଯିବ। କୋଉଟା ରାଜ୍ୟ ଲେଭେଲରେ କରିବାର ଅଛି, ଆମକୁ ଜିଲ୍ଲାପାଳ ପଠେଇବେ। ମାସ ପରେ ଆପଣମାନେ ତ ବହୁତ ଦରଖାସ୍ତ ଦେଇଛନ୍, ମାସ ପରେ କିଏ ବି ଦରଖାସ୍ତ ଦେଇଛନ୍ ସେମାନେ ଜିଲ୍ଲାପାଳ କିମ୍ବା ବିଡିଓଙ୍କ ପାଖରୁ ଉତ୍ତର ପାଇବେ। ମା, ଆପଣ ଏଇ ଜାଗାକୁ ଆସିଥିଲେ ଲୋଇସିଙ୍ଗାରେ, ଏଇଠି ଆପଣ ଦରଖାସ୍ତ ଦେଲେ, ଏ ଦରଖାସ୍ତ ଉପରେ ଏଇ କାର୍ଯ୍ୟାନୁଷ୍ଠାନ ହେଲା, ଏଇଟା ସାଙ୍କସନ ହେଲା, ଏଇଟା ଆପଣଙ୍କର ସୁବିଧା ପାଇଁ କରାଗଲା ବୋଲିକି ଆପଣ ଚିଠି ପାଇବେ। ଠିକ ହେ, ମାସ ପରେ ଯଦି କାମ ହେଇପାରୁନାହିଁ, ସେଇଟା ବି ଆପଣ ଚିଠିରେ ଜଣାହବ, ଏଇ କାରଣ ପାଇଁ ଏ କାମଟା ହେଇପାରୁନାହିଁ, ପରବର୍ତ୍ତୀ ସମୟରେ ନିଆଯିବ କି ଯୋଉ ବି କୁହାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଏଥିରେ ଯୋଉ ବି ଫୋନ ନମ୍ବର ଥିବ, ସେ ଫୋନ ନମ୍ବରରେ ମାସ ପରେ ଆମେ ଫୋନ କରିବୁ। ଆଜ୍ଞା, ଆପଣ ଲୋଇସିଙ୍ଗାରେ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ ମୋ ସରକାର କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି, ବହୁତ ଭଲ ଲାଗିଲା। ଆମର ଆଶା, ଅଙ୍ଗନବାଡି, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତ ଅଛନ୍। ଆଉ ମୁଁ ଜାଣିଛି ଆପଣଙ୍କର ଦରମା ବଢ଼ାଇବାଟା ସବୁଠୁ ବଡ଼ ଇଏ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଠିକ ହେ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଆରାମରେ ଭଲ କାମ କରନ୍ତୁ, ମା ମାନଙ୍କ ପାଇଁ ଭଲ କାମ କରନ୍ତୁ, ଆହୁରି ଭଲ କାମ କରନ୍ତୁ, ଭଲ ଭଲ କାମ କରନ୍ତୁ। ଆପଣଙ୍କର ସମସ୍ୟା ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ବହୁତ ବହୁତ ଧନ୍ୟବାଦ ମା ମାନେ, ସମସ୍ତଙ୍କୁ ଧନ୍ୟବାଦ। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର, ଜୁହାର।
ହେଲା।
ଆରେ ଧୁଇଲ ଦେଖ ତ।
ଏଇଟା ହଉଛେ ଦୁର୍ଗାପାଲି, ଆଉ ଦୁର୍ଗାପାଲି ଠାନେ ଆମର ପୁଇନ୍ତଲା ବାଲିକର୍ ଲାଗି ଖାଇବାର ବ୍ୟବସ୍ଥା କରା। ମଜା ମସ୍ତିରେ ଦୁଲି ଖେଲ ହଉଛି। ଇଟା ନ ଗୋଟେ ମଜା 5T ନିକେ ଆଇବାର।
କେନ୍ ଦଉଛନ୍ କିଏ ଆଠନି ଯିବା ଆମ।